ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆସିଛି, ଯେଉଁଟାକି ହେଲା କି 29 ତାରିଖରେ ବାହାରିବ ମ୍ୟାଟ୍ରିକ୍ର ପରୀକ୍ଷା ଫଳ। ଏହି ବିଷୟରେ ଯଦି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଆସିଷ୍ଟ କରିବି ଭିଡ଼ିଓରେ, ଠିକ୍ ଅଛି। 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥିପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ମାଧ୍ୟମ ସଂସ୍କୃତ ପରୀକ୍ଷା ଫଳ ମଧ୍ୟ ବିକାଶ କରାଯିବ। ପୂର୍ବାହ୍ନ 11:30ରେ ଫଳ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀ www.bseodisha.ac.in ଓ bseodisha.nic.in website ମାଧ୍ୟମରେ ସେମାନେ ନିଜର ରେଜଲ୍ଟ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ଏଇ ଗୋଟିଏ ନମ୍ବରକୁ କଲ୍ କରିକି ନିଜ ରୋଲ୍ ନମ୍ବର ସେଣ୍ଡ କରିକି SMS ଦ୍ୱାରା ମଧ୍ୟ ପାଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସୁବିଧା ଲାଗି କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏଥିସହିତ ଏହି ଯେଉଁ ପରୀକ୍ଷା ଫଳ ବାହାରୁଛି, ଏହା ବହୁତ ତଦାରଖରେ ପରୀକ୍ଷା ଫଳଟି ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଏଥିସହିତ ଆମର ଏହି ଯେଉଁ ଏକ୍ଜାମ୍ର ରେଜଲ୍ଟ ବାହାରୁଛି, 10 ତାରିଖ ପର୍ଯ୍ୟନ୍ତ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବର 06712412059 ଓ 06712412060 ଅଟେ। ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ଅଭିଭାବକ ମଧ୍ୟ ଉକ୍ତ ସମୟ ମଧ୍ୟରେ ଯୋଗାଯୋଗ କରିପାରିବେ। ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଉକ୍ତ ଦିନ ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୋର୍ଡ଼ ପକ୍ଷରୁ ପରୀକ୍ଷା କମିଟି ବୈଠକ, ପରୀକ୍ଷା ଫଳ ଅନୁମୋଦନ କାର୍ଯ୍ୟ ଶେଷ କରାଯିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ପ୍ରାୟ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଫେବୃଆରୀ ମାସ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ ଗୋଟିଏ ଦିନ ଖାତା ମୂଲ୍ୟାୟନ ହେବା ପରେ କରୋନା ସଂକ୍ରମଣ ଯୋଗୁଁ ମୂଲ୍ୟାୟନକୁ ସ୍ଥଗିତ କରାଯାଇଥିଲା। ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନେଇ ସେ ମେ'ର ଚତୁର୍ଥ ସପ୍ତାହରୁ ପୁଣି ଥରେ ମୂଲ୍ୟାୟନର ଆରମ୍ଭ ହୋଇଥିଲା। ମେ 20ରୁ ଖାତା ଦେଖିବା ଲାଗି ସ୍ଥିର ହୋଇଥିଲା ମଧ୍ୟ ବାତ୍ୟା ଅମ୍ଫାନ ଯୋଗୁଁ ଏହାକୁ ପରିବର୍ତ୍ତନ କରାଯାଇଥିଲା। ଏଥିସହିତ ଏହାର ସମ୍ପୂର୍ଣ୍ଣ ଭାବରେ ଖାତା ଦେଖା ସରିଯାଇକି ଏହାର ରେଜଲ୍ଟ 29 ତାରିଖରେ ବାହାରିବ ବୋଲି ଫାଇନାଲାଇଜ୍, ଯେଉଁଟାକି ହେଉଛି ଜୁଲାଇ 29। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ।